ଯୁବ ସମାଜସେବୀ ଙ୍କ ଦ୍ୱାରା ନିଆରା ନବବର୍ଷ ପାଳିତ। ନୂତନ ବର୍ଷର ପ୍ରଥମ ଦିନରେ କିଛି ନିଆରା ଭାବରେ ପାଳନ କଲେ ସୁବର୍ଣ୍ଣପୁର ବୌଦ୍ଧ ଜିଲ୍ଲାର କିଛି ଯୁବ ସମାଜସେବୀ। ଜିଲ୍ଲାର ସାମ୍ବାଦିକ ସଂଘର ସଭାପତି ଓୟୁଜି ସନ୍ତୋଷ କୁମାର ମିଶ୍ରଙ୍କ କରକମଳରେ ରକ୍ତଦାନ ଶିବିର ଉଦ୍ଘାଟିତ। ଏହି ଶିବିର 15 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲାର ରକ୍ତ କେନ୍ଦ୍ରରେ ଆୟୋଜିତ ହେବ ଓ ପ୍ରତିଦିନ କିଛି କିଛି ରକ୍ତଦାତା ରକ୍ତଦାନ କରିଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର କୁଷ୍ଠାଶ୍ରମବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ ସହିତ ଗରିବ ଲୋକଙ୍କ ଜଳଖିଆ ଖାଇବାକୁ ଦେଇଛନ୍ତି। ବୌଦ୍ଧ ଜିଲ୍ଲାର ମାରୁତି ସେନା ପକ୍ଷରୁ ମେଡିକାଲରେ ଚିକିତ୍ସାଧୀନ ରୋଗୀଙ୍କୁ ଫଳ ଓ ମିଷ୍ଟାନ୍ନ ଦେଇ ତାଙ୍କ ସହ ନିଆରା ନବବର୍ଷ ପାଳନ କରିବା ସହିତ ସମାଜକୁ ଏପରି ସେବା କରିବାକୁ ଏକ ଅଭୁଲା ଶିକ୍ଷା ଦେବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଅଞ୍ଜନ ପ୍ରଧାନ, ଜୀବନ ପ୍ରଧାନ, ରୂପକ ମହାନ୍ତି, ମହାଦେବ କଲତା, ଦୀପକ ମେହେର, ମନୋଜ ପଣ୍ଡା, ପଞ୍ଚାନନ ମହାକୁର ଓ ଅନ୍ୟାନ୍ୟ ଯୁବ ସମାଜସେବୀମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।